ଅଗତିର ଗତି ତୁମ୍ଭେ ପ୍ରଭୁ ଦୀନବନ୍ଧୁ, କରୁଣା ସାଗର ତୁମ୍ଭେ ଅଟ କୃପା ସିନ୍ଧୁ। ହେ ନୃସିଂହ ଦେବ, ସମସ୍ତଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ତୁମକୁ ଆଶ୍ରୟ କଲେ ଦୁଃଖ ହୁଏ ଦୂର, ରୋଗ ଶୋକ ଶତ୍ରୁ ଭୟ ହୁଅଇ ନିବାର।
ତୁମ୍ଭକୁ ଆଶ୍ରୟ କଲେ ହୁଏ ଦୂର, ରୋଗ ଶୋକ ଶତ୍ରୁ ଭୟ ହୁଅଇ ନିବାର।
ଜୟ ନୃସିଂହ ମହାରାଜ। ମହାପ୍ରଭୁ ନୃସିଂହ ମହାରାଜ ସମସ୍ତଙ୍କୁ କୃପା କରନ୍ତୁ ଆଜିର ଦିନରେ। ସର୍ବେ ବୋଲ ଆନନ୍ଦ କବାର
ହରି ବୋଲ।
ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ସମସ୍ତଙ୍କୁ କଲ୍ୟାଣ କରନ୍ତୁ ଆଜିର ପବିତ୍ର ଦିବସରେ। ମହାପ୍ରଭୁ ଏ ଅପାର କୃପା ଯାହାକୁ କରନ୍ତି, ମହାପ୍ରଭୁ ଅନନ୍ତ କୋଟିର ବ୍ରହ୍ମାଣ୍ଡର ମାଲିକ। ଆଉ ମାଲିକ ପାଖରେ ଆମେ ସମସ୍ତେ ହେଉଛେ ଭୃତ୍ୟ, ଆମେ ସମସ୍ତେ ହେଉଛନ୍ତି ସେବାକାରୀ। ମହାପ୍ରଭୁଙ୍କ ଇଚ୍ଛାରେ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛାକୁ ସମ୍ମାନ ଜଣେଇ ଆମେ ସମସ୍ତେ କେବଳ ମହାପ୍ରଭୁଙ୍କର ପାଦ ପଦ୍ମରେ ଶରଣ ପଶିବା ଦରକାର। ଶରଣ ରକ୍ଷଣ ମହାବାହୁ ସମସ୍ତଙ୍କୁ କୃପା କରନ୍ତି, କୃପା କରନ୍ତି। ମହାପ୍ରଭୁଙ୍କ ପାଖରେ ଭକ୍ତ ଗୁହାରି କରେ, ହେ ପ୍ରଭୁ, ମୋ ଇଚ୍ଛା ଧୂଳିସାତ ହେଇଯାଉ, ତବ ଇଚ୍ଛା ପୂର୍ଣ୍ଣ ହଉ। ସେଇଥିପାଇଁ ଆପଣ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭକ୍ତ ପ୍ରାର୍ଥନା କରେ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିର ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ, ଅଗଣିତ ଶ୍ରୋତା ବନ୍ଧୁ, ଏ ଯୋଉ ମହାନୃସିଂହଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେତିକି ହିଁ ଆପଣମାନଙ୍କ ପାଇଁ ଯଥେଷ୍ଟ। କେବଳ ଦର୍ଶନ ମାତ୍ରକେ ସମସ୍ତ ପାପ ଦୂର ହେଇଯାଏ, ଦର୍ଶନ ମାତ୍ରକେ ସମସ୍ତ ଦୁଃଖ ଦୂର ହେଇଯାଏ, ଦର୍ଶନ ମାତ୍ରକେ ସମସ୍ତ କ୍ଲେଶ ନଷ୍ଟ କରନ୍ତି ମହାପ୍ରଭୁ ନୃସିଂହ ଭଗବାନ। ଏ ମହାପ୍ରଭୁଙ୍କର ଅପାର କରୁଣାକୁ ବର୍ଣ୍ଣନା କରିବାକୁ ଯାଇ ଆମେ ନୃସିଂହ ପୁରାଣ ମାଧ୍ୟମରେ ପ୍ରବେଶ କରିଛେ। ଗତକାଲି ଆମେ ଅପେକ୍ଷା କରିଥିଲେ କଣ ହବ। ଏପଟେ ପିତା ହଉଛନ୍ତି ସ୍ୱୟଂ ବ୍ରହ୍ମଦେବ, ଆଉ ମାତା ହଉଛନ୍ତି ଉର୍ବଶୀ ଅପ୍ସରୀ। ଜଣେ ଦେବ ଅଂଶ ଆଉ ଜଣେ ଗନ୍ଧର୍ବ କନ୍ୟା ଅପ୍ସରା। ଇଏ ଦୁଇ ଜଣଙ୍କର ଭିତରେ କାମଦେବଙ୍କର କାମ ବାଣ ବ୍ରହ୍ମାଙ୍କର ଶରୀର ଭିତରେ ଯେତେବେଳେ ନିବଦ୍ଧ ହେଇଛନ୍ତି, ସେ ସମୟରେ କୌଣସି କାଳ ବେଳ ଠିକ ନଥାଇ ବ୍ରହ୍ମା ଯାହା କରିଗଲେ, ସୃଷ୍ଟିକର୍ତ୍ତା ଦେବ ବ୍ରହ୍ମା, ପରମ ପିତାମହ ବ୍ରହ୍ମା, ବ୍ରହ୍ମାଣ୍ଡ ଲୋକନାଥ ପିତା, ଜଗଜ୍ଜନ ପିତା, ଯାହା ଆଜି କରିଯାଇଛନ୍ତି ମର୍ମେ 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 କେବଳ ଅନୁତାପ କରିବା ଛଡ଼ା ଆଉ ବାଟ କିଛି ନାହିଁ। ମହାପ୍ରଭୁ ପରମ ବୈକୁଣ୍ଠ ନାରାୟଣଙ୍କ ପାଖରେ କେବଳ ଭିକ୍ଷା ମାଗୁଛନ୍ତି, ମହାପ୍ରଭୁ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ଏପଟେ ମା ଉର୍ବଶୀ ଦୁଇ ଦୁଇଟି ସନ୍ତାନକୁ ଜନ୍ମ କରି ସାରିଲା ପରେ ଜଗତ କହୁଛି ଇଏ ହଉଛି ଦୈତ୍ୟ ଶିଶୁ, ଯାହାର ଆଗମନରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହଉଛି, ଚାରିଆଡ଼େ ବିଭୀଷିକାମୟ। କିନ୍ତୁ ଏପଟେ ପିତାଙ୍କର ହୃଦୟ କନ୍ଦଳିତ ହେଉଥିଲା ବେଳେ, ହୃଦୟ ବିକଳ ହେଉଥିଲା ବେଳେ, ବ୍ରହ୍ମଦେବଙ୍କର ଚିନ୍ତା, ଏ ସଂସାର ଆଉ ରହିବନି, ସଂସାର ଆଉ ରହିବନି, ସାଧୁ ସନ୍ତମାନଙ୍କର ବିନାଶ ହବ। ବ୍ରହ୍ମଦେବ ଚିନ୍ତାଗ୍ରସ୍ତ, କିନ୍ତୁ ଏପଟେ ମାର ହୃଦୟ କମ୍ପି ଉଠୁଛି, ଆନନ୍ଦର ଅଶ୍ରୁ ବାହାରି ଚାଲିଛି। ଆଉ କୋଳେଇ ନେଇଛି ତାର ଦୁଇଟି ଦୈତ୍ୟ ଶିଶୁଙ୍କୁ, ଆଉ ଦୈତ୍ୟ ଶିଶୁଙ୍କୁ କୋଳେଇ ନେଇ ସମସ୍ତ ଦେବ ଦରବାରରେ, ଦେବ ସଭାରେ ସମସ୍ତ ଦେବତା ମାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଛି। କଣ ହେଲା? ଇଏ ହଉଛି ଦୈତ୍ୟ ଶିଶୁ, ଇଏ ହଉଛି ଦେବତା ମାନଙ୍କ ପାଇଁ କଳଙ୍କ। କେମିତି ଦେବତା ମାନେ ତାକୁ ଆଶୀର୍ବାଦ କରିବେ? ଆଶୀର୍ବାଦ କରିବେ ନା ଆଶୀର୍ବାଦ କରିବେନି? ଏ ତତ୍ତ୍ୱ ଭିତରେ ଆମେ ଥିଲେ। ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜି ସମୟ ନିର୍ଦ୍ଦେଶ ପରା ଦେଲେଣି, ନଉଚୋଟେ ଛୋଟ ବିରତି। ଆଜି ରୋଚକପୂର୍ଣ୍ଣ ତଥ୍ୟ ଆଲୋଚନା ହେବା ସହିତ ଆପଣମାନଙ୍କ ପାଇଁ ଏକ ବିରାଟ ସମସ୍ୟାର ସମାଧାନ, ଯାହା ଆପଣମାନେ ଅଙ୍ଗେ ଅଙ୍ଗେ ଲିଭେଇବେ। ମହାପ୍ରଭୁଙ୍କ ଛୋଟିଆ ଜିନିଷଟି ଆପଣ କରିପାରୁନାହାନ୍ତି, ଯାହାଦ୍ୱାରା ପରିବାରରେ ଅଶାନ୍ତି, ସମସ୍ତଙ୍କର ମନ ଭିତରେ ଅଶାନ୍ତି, ଶାନ୍ତିରେ ଜୀବନ କଟୁନି, କେବଳ ଦୁଃଖ ହିଁ ଦୁଃଖ। ସେ ସମସ୍ତ ଦୁଃଖ ଦୂର ହବ। ଆଜି ଗୋଟିଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହବ। ବୋଲ ନୃସିଂହ ଭଗବାନ କି
ଜୟ।
ମା ଯେତେବେଳେ ପହଞ୍ଚି ଭିକ୍ଷା ମାଗିଛି ଦେବ ସଭାରେ, କଣ କରିବେ ଦେବତା ମାନେ? ଏ ଦୈତ୍ୟ ଶିଶୁକୁ ଯଦି ଆଶୀର୍ବାଦ କରିଦେବେ, ତେବେ ଦେବକୂଳ ପାଇଁ କଳଙ୍କ, ଦେବକୂଳ ନଷ୍ଟ ହବ, ନଷ୍ଟ ହବ। ଆଉ ସ୍ୱୟଂ ଉପସ୍ଥିତ ବୈକୁଣ୍ଠେଶ୍ୱର ନାରାୟଣ ଆଉ ଦେବଗୁରୁ ବୃହସ୍ପତି ଦେବତା ମାନଙ୍କୁ ଅନ୍ୟାୟ କରେଇ ଦେବେ ନାହିଁ। କଣ ହେଲା? ସମସ୍ତଙ୍କ ଭିତରେ ବାହାରେଣି ପଡ଼ିଗଲା, ଆଉ ସମାଧାନ କିଛି ବାହାରିଲା ନାହିଁ। ଉର୍ବଶୀର ଆଖିରୁ ଧାର ଧାର ଅଶ୍ରୁ ବାହାରୁଥାଏ। ଗୋଟିଏ ମା ତା ଶିଶୁକୁ ଧରି ସମସ୍ତ ଦେବତାଙ୍କ ପାଖରେ ନେହୁରା ହଉଥାଏ, ହେ ଇନ୍ଦ୍ରଦେବ, ହେ ଅଗ୍ନିଦେବ, ହେ ଯମ, ହେ ନୈଋତ ଦେବତା, ବରୁଣ ଦେବତା, ବାୟୁ ଦେବତା, କୁବେର ଦେବତା, ହେ ସମସ୍ତ ଇନ୍ଦ୍ରାୟ ସଦିଗପାଳ ଦେବତା, ହେ ଅଷ୍ଟକ୍ଷେତ୍ରପାଳ ଗଣ, ହେ ପ୍ରଭୁ ବୈକୁଣ୍ଠେଶ୍ୱର ନାରାୟଣ, ହେ ଦେବ ଦେବ ମହାଦେବ, ମୋ ପୁତ୍ରକୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ସେଦିନ ଦେବତା ମାନଙ୍କର ଭିତରେ ଏ ଯୋଉ ଆନନ୍ଦର ଲହରୀ ଛୁଟିଥିଲା, ଦେଖନ୍ତୁ ଦେଖନ୍ତୁ, ସମସ୍ତ ଦେବତା ମାନେ କଣ କଲେ ଜାଣନ୍ତି ନା? ଆଶୀର୍ବାଦ ବଦଳରେ ସମସ୍ତେ ନିଜେ ନିଜ ଉଆସକୁ ଫେରିଗଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମାର ହୃଦୟ ସେଦିନ ବିକଳ ପ୍ରାୟ ହଉଥାଏ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି, କୁମାତା ନ ଭବତି। ହେଲେ ଏ ମୋର ଦୈତ୍ୟ ଶିଶୁକୁ ଟିକେ ବି ଆଶୀର୍ବାଦ କେହି ଦେଲେ ନାହିଁ। ହେ ନାରାୟଣ, ହେ ଅନାଥର ନାଥ, ହେ କୋଟି ବ୍ରହ୍ମାଣ୍ଡ ନାୟକ, ଆଜି ମୁଁ ଅଭିଶାପ ଦଉଛି ମୋ ହୃଦୟ ଭିତରୁ, ଆପଣ ମଧ୍ୟ ମାତୃହରା ହେବେ। ହେ ଦେବ ଦେବ ମହାଦେବ, ମୁଁ ମଧ୍ୟ ଆଜି ମୋ ଅନ୍ତର ଭିତରୁ ଅଭିଶାପ ଦଉଛି, ଆପଣ ମଧ୍ୟ ମାତୃହରା ହେବେ। ହେ ଇନ୍ଦ୍ରାୟ ସଦିଗପାଳ ଦେବତା, ଏମିତି ଯୁଗ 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 ପର୍ଯ୍ୟନ୍ତ ଏମିତି ତୁମକୁ ଦୈତ୍ୟମାନେ ହଇରାଣ କରୁଥିବେ।
ଏ ଦୈତ୍ୟ କୂଳ ନାଶ ହବ ନାହିଁ, ଦୈତ୍ୟ କୂଳ ନାଶ ହବ ନାହିଁ, ଦୈତ୍ୟ କୂଳ ନାଶ ହବ ନାହିଁ। ସମସ୍ତ ଦେବତା ମାନେ ଲଜ୍ଜିତ ହେଲେ, ଲଜ୍ଜିତ ହେଲେ। ବ୍ରହ୍ମା ବିଚରା ମନସ୍ତାପ କରୁଥାନ୍ତି, ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ଜଗତ ଜନହିତା ସ୍ୱରୂପ ସ୍ୱୟଂ ବ୍ରହ୍ମଦେବ ଧ୍ୟାନରେ ବସିଲେ। କଣ ବା କରିପାରିବେ, କଣ ବା କରିପାରିବେ, କଣ ବା କରିପାରିବେ? ଧ୍ୟାନରେ ବସି ଦେଖିଲେ ଚକ୍ଷୁ ଆଗରେ କନ୍ଦର୍ପ କାମଦେବକୁ ଯେତେବେଳେ ଦେଖିଦେଇଛନ୍ତି, ଆଉ ତାର ବିଭୀଷିକା ଚରିତ୍ର ଭିତରେ ଯେତେବେଳେ ବ୍ରହ୍ମଦେବ ପ୍ରବେଶ କରିଛନ୍ତି, ଆଉ ଜାଣି ଯାଇଛନ୍ତି ଯେତେବେଳେ ଏ ସମସ୍ତ ଅନିଷ୍ଟର କାରଣ ହେଉଛନ୍ତି ସ୍ୱୟଂ କାମଦେବ। ବ୍ରହ୍ମଦେବ କ୍ରୋଧରେ ଜଳି ଉଠିଲେ। ବ୍ରହ୍ମଦେବ ଆଉ କ୍ରୋଧ ସମ୍ଭାଳି ପାରିଲେନି। ଯିଏ ସୃଷ୍ଟିକର୍ତ୍ତା ଆଜି କ୍ରୋଧରେ ଜର୍ଜରିତ ହେଉଛନ୍ତି, କ୍ରୋଧରେ ଜର୍ଜରିତ ହେଉଛନ୍ତି। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ୍ ଶ୍ରୁତି ବିଭ୍ରମ, ଶ୍ରୁତିର୍ଭଂସାତ୍ ବୁଦ୍ଧିନାଶା, ବୁଦ୍ଧିନାଶାତ୍ ପ୍ରଣଶ୍ୟତି କ୍ରୋଧ। ଆଜ୍ଞା, ପୁରାଣ ଶିଖେଇଛନ୍ତି ଏଇ ଗୋଟିଏ ପଦ, ଯେତେବେଳେ କ୍ରୋଧ ଅଧିକ ମଣିଷର ବଢିଯାଏ, ସମସ୍ତ ଶକ୍ତିର ବିନାଶ ହେଇଥାଏ। ବ୍ରହ୍ମଦେବ ନିଜ ଶକ୍ତି ଭୁଲିଗଲେ, ତାଙ୍କର ଅନ୍ତରର ପ୍ରାଣର ଶକ୍ତି, ଜ୍ଞାନର ଶକ୍ତି, ଧାର୍ମିକ ଶକ୍ତି ସବୁ ଭୁଲିଗଲେ। କେବଳ ଅଗ୍ନିବାଣ ବର୍ଷା ତୁଲ୍ୟ, କେବଳ ଚକ୍ଷୁ ଦିଟା ଅଗ୍ନି ପ୍ରଜ୍ୱଳିତ ଭଳି ପ୍ରଜ୍ୱଳନ ହେଉଥାଏ। ଅଗ୍ନି ଶିଖାର ଉତ୍ତପ୍ତ ତେଜ ଯେପରି, ବ୍ରହ୍ମାଙ୍କର ଶରୀର ମଧ୍ୟ ସେହିପରି ହେଇକି ହେଲା। ତେବେ ବ୍ରହ୍ମଦେବ କନ୍ଦର୍ପ କାମଦେବକୁ ଦେଖିବା କ୍ଷଣି ଏବଂ ସମସ୍ତ ବୃତ୍ତାନ୍ତ ଜାଣିବା କ୍ଷଣି କାମଦେବକୁ କମଣ୍ଡଳରୁ ଜଳ ଆଣି ଅଭିଶାପ ଦେଲେ ସ୍ୱୟଂ ବ୍ରହ୍ମଦେବ କାମଦେବଙ୍କୁ। ଆଜି ହିସାବରେ ଶ୍ୱଶୁର ଆଉ ଇଏ ହଉଛନ୍ତି ଜୋଇ କାମଦେବ। ଶ୍ୱଶୁର ଜୋଇଙ୍କର ସମ୍ମାନ ବାପ ପୁଅର ସମ୍ପର୍କ ସହିତ ସମାନ। ହେ କାମଦେବ, ତୁମର ଇନ୍ଦ୍ର ଯଦି ପିତା ହୁଅନ୍ତି, ତେବେ ତୁମ ପିତାଙ୍କର ସହିତ ତୁମେ ଅନ୍ୟାୟ କରିପାରିଲନି, କିନ୍ତୁ ମୁଁ ତୁମର ଶ୍ୱଶୁର ହେଇ ତୁମେ ମୋ ସହିତ କେମିତି ଏଭଳି ପାପ କର୍ମ କଲ? ଗୋଟିଏ ଶ୍ୱଶୁର ସେ ଆଜ୍ଞା ଦ୍ୱିତୀୟ ବାପା ଆଜ୍ଞା, ତାର ହୃଦୟ ମଧ୍ୟ କାନ୍ଦି ଉଠେ ତାର ସନ୍ତାନ ପ୍ରତି। ପ୍ରତିଟି ମୁହୂର୍ତ୍ତରେ ସନ୍ତାନର ସୁଖ ଦୁଃଖ ଭଲ ମନ୍ଦ ବୁଝିଥାଏ ଶ୍ୱଶୁର। ବାପାର ଯେତିକି କର୍ତ୍ତବ୍ୟ ତାର ପୁଅ ଉପରେ, ଶ୍ୱଶୁରର ମଧ୍ୟ ସେତିକି କର୍ତ୍ତବ୍ୟ ତାର ଜୋଇ ଉପରେ। ତେଣୁ କେତେବେଳେ ପୁଅଟିଏ ଶ୍ୱଶୁର ଆଉ ବାପ ଭିତରେ ପାର୍ଥକ୍ୟ ଆଣେ ନା, ପାର୍ଥକ୍ୟ ଆଣିବା କଥା ନୁହେଁ ମଧ୍ୟ। ଏପଟେ ବ୍ରହ୍ମଦେବ କ୍ରୋଧକୁ ଆଉ ସମ୍ଭାଳି ପାରିନାହାନ୍ତି, କାମଦେବଙ୍କ ଉପରେ କ୍ରୋଧର ଅଗ୍ନି ବର୍ଷା କରିଛନ୍ତି। ଆଉ ଅଗ୍ନି ବର୍ଷା କ୍ରୋଧର କରିସାରିଲା ପରେ କଣ ଅଭିଶାପ ଦେଇଛନ୍ତି? ଏମିତି ଅଭିଶାପ ଦେଇଛନ୍ତି, କାମଦେବ ତିନି ଜନ୍ମ ଅଭିଶପ୍ତ ହେଇ ଜଳିବାକୁ ଆରମ୍ଭ କରିଛନ୍ତି। ତେବେ କଣ ସେ ଅଭିଶାପ? ବୋଲ ନୃସିଂହ ଭଗବାନ କି
ଜୟ।
ବ୍ରହ୍ମଦେବ ଆଜି ଅଭିଶାପ ଦେଇଦେଲେ। ଜାଣିଛନ୍ତି କଣ ସେ ଅଭିଶାପ? ହେ କନ୍ଦର୍ପ କାମଦେବ, ମତେ ଯେମିତି ଦୈତ୍ୟ ଶିଶୁ ଉପହାର ଦେଲୁ, ତୁ ମଧ୍ୟ ସେମିତି ତିନି ଜନ୍ମ ପାଇଁ ଦୈତ୍ୟ ହେଇଯା, ଦୈତ୍ୟ ହେଇଯା, ଦୈତ୍ୟ ହେଇଯା। ପ୍ରଥମ ଦୈତ୍ୟ ମହିଷାସୁର ଭାବରେ, ଦ୍ୱିତୀୟ ଦୈତ୍ୟ କାଳନେମି ଭାବରେ ତୋରି ପୁତ୍ର ତତେ ହିଁ ମାରିବ। ଆଉ ତୃତୀୟରେ କଂସାସୁର ହେଇ କାମଦେବ ବ୍ରହ୍ମଙ୍କର ଅଭିଶାପରେ ଅଭିଶପ୍ତ ହେଲେ। ଆଉ ମହିଷାସୁର କଥା ତ ଜାଣିଛନ୍ତି, କେମିତି ବଦ୍ଧ ହେଲେ। ଯୋଉ ମା ଦୁର୍ଗା, ଦୁର୍ଗା ତିସମନି ଦୁର୍ଗା ପଦବୀ ନିବାରିଣୀ ମହିଷାସୁରକୁ ବଦ୍ଧ କରିଛନ୍ତି, ସାରା ଜଗତ ଆଜି ସ୍ତୁତି କରେ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ।
ଗୋପୀ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହସରତେ।
ହରି ହରି। ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ।
ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ ଋତେ।
କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ।
କୁଙ୍କୁମ ମର୍ଦିନୀ କୁଞ୍ଜ ସୁଲୋଚିନୀ ମନ୍ଥର ଗାମିନୀ ଗାନରତେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ତାନିନୀ ହେ।
ଏଇ ହଉଛନ୍ତି ମହିଷାସୁର ମର୍ଦିନୀ। ଦେଖନ୍ତୁ, ସାମାନ୍ୟ କାମଦେବ ଯୋଉଭଳି ଭାବରେ କୁକର୍ମ କଲେ ଶ୍ୱଶୁରଙ୍କ ପ୍ରତି, ତାର ଅଭିଶାପ ହେଲା ତୁ ଦୈତ୍ୟ ହେଇଯା, ଆଉ ଗୋଟିଏ ଜନ୍ମ ନୁହେଁ, ତୁ ଏମିତି ତିନିଟା ଜନ୍ମ ନବୁ, ଦୈତ୍ୟ ଜନ୍ମ, ଅସୁର ଜନ୍ମ। ଦେବତା ଠାରୁ ଅସୁରକୁ ତୁ ଉତ୍ପନ୍ନ କଲୁ ନା, ତୁ ବି ଅସୁର ହେଇଯା, ଅସୁର ହେଇଯା। ମହିଷାସୁର କଥା ଆପଣମାନେ ସମସ୍ତେ ଜାଣିଥିବେ। ଉତିଷ୍ଠ ପୁରୁଷୀ କିଂ ସପୀସି ଭୟଂ ମେ ସମୁପସ୍ଥିତମ୍ ଯଦି ସଖ୍ୟମ ସଖ୍ୟ ପୁଂ ଦୁଂ ଦୁର୍ଗେ ଭଗବତୀ ସମୟେ। ସମସ୍ତ ଦେବତା ମାନେ ତଳେ ଆର୍ତ ଚିତ୍କାର କରିଛନ୍ତି। ମହିଷାସୁରର ଏ ଯୋଉ ପରାକ୍ରମରେ ଅତିଷ୍ଠ ହେଇ ପଡ଼ିଛନ୍ତି ସମସ୍ତ ଦେବତା ମାନେ। ଆଉ ଶେଷରେ ଯୋଉ ମହିଷାସୁର ବର ମାଗିଥିଲା ଉଲଗ୍ନା ବିବସ୍ତ୍ରା ଦେବୀ ନାରୀ, ତାରି ହସ୍ତରେ ମୁଁ ମରିବି, ଶେଷରେ ସେୟା ହେଲା ଜଗତ ଜନନୀ ଆଦ୍ୟା ଶକ୍ତି ମା, ସମସ୍ତଙ୍କର ମା ସିଏ। କିନ୍ତୁ ମହିଷାସୁର ରାକ୍ଷସକୁ ଏମିତି ବଦ୍ଧ କଲେ, ଏମିତି ବଦ୍ଧ କଲେ, ଜଗତ ଆଜି ଦୈତ୍ୟ କୂଳକୁ ନିନ୍ଦା କରୁଛି, ନିନ୍ଦା କରୁଛି, ନିନ୍ଦା କରୁଛି। ଇଏ ହେଲା ପ୍ରଥମ ମହିଷାସୁର। କିଏ ନା କାମଦେବ। ମହିଷାସୁରର ପୂର୍ବ ଜନ୍ମ ହଉଛି କାମଦେବ। ତେବେ ମହିଷାସୁର ପରେ କାଳନେମି, କାଳନେମି ପରେ କଂସ। ଆଉ ଆପଣ ଜାଣନ୍ତି ବ୍ରହ୍ମଦେବ ଏଇତିକି ଅଭିଶାପ ଦେଇ ଦେଇଛନ୍ତି। ଅଭିଶାପ ଦେଲା ପରେ କନ୍ଦର୍ପ କାମଦେବ ଆଜି ପଶ୍ଚାତାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି। ମୁଁ ଦେବତା ଦେବକୂଳରେ ଜନ୍ମ, ମୁଁ କେମିତି ଦୈତ୍ୟ କୂଳରେ ଜନ୍ମ ନେବି? ମୋ ଜୀବନ ବିଭୀଷିକାମୟ ହେଇଯିବ, କଣ ହବ, କଣ ହବ? ସେ ନୃସିଂହନାଥଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। କଣ ହେଲା? ନୃସିଂହଦେବ କୃପା କଲେ ନା କଣ ହେଲା? ନିଶ୍ଚିତ ଭାବରେ ଆଲୋଚନା କରିବା, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ପ୍ରତିଦିନ ଭଳି ଆପଣମାନଙ୍କୁ ଆଜିର ଦିନରେ ଆପଣଙ୍କ ଘରେ କିଛି ନଥାଇ ଗଣ୍ଡଗୋଳ ହଉଛି, ଆପଣଙ୍କ ଘରେ ଲକ୍ଷେ ଅର୍ଜିଲେ ପକ୍ଷକୁ ଅଣ୍ଟୁନି, ଆପଣଙ୍କ ଘରେ ବହୁ ଦିନରୁ ପୁରୁଣା ରୋଗ ଜଣକୁ ହେଇଛି ଛାଡ଼ୁନାହିଁ, ଯେତେ ଔଷଧ ଦେଲେ ମଧ୍ୟ ମହୌଷଧି ଦେଲେ ମଧ୍ୟ ରୋଗ ଯାଉନାହିଁ, କଣ କରିବେ? ବେଡସିଓର ପଡ଼ିଛନ୍ତି ଆପଣଙ୍କ ଘରେ ରୋଗୀ, ପୋକ ଲାଗିଗଲେଣି, ଆପଣ ଚାହୁଁଛନ୍ତି ପ୍ରତିକାର। ତେବେ ପ୍ରତିକାର କଣ? ଏଇଠି ମନେ ରଖନ୍ତୁ, ଆଜି ହେଉଛି ଅମୋଘ ମନ୍ତ୍ର ଆପଣଙ୍କ ପାଇଁ। ଘର ଆଗରେ ଶନିବାର ଦିନ ଦକ୍ଷିଣ ପଟକୁ, ଘରର ଦକ୍ଷିଣ ପଟକୁ, ଅର୍ଥାତ୍ ଏଣ୍ଟ୍ରାନ୍ସର ଦକ୍ଷିଣ ପଟକୁ, ଡାହାଣ ପଟକୁ ହଳଦୀ ଆଉ ଚନ୍ଦନ ଆଉ ଶ୍ୱେତ ସୋରିଷ ଘୋରି ଦିଅନ୍ତୁ।
ତା ଦେହରେ ମିଶ୍ରଣ ଚନ୍ଦନ ପ୍ରସ୍ତୁତ କରନ୍ତୁ। ଉଗ୍ର ନୃସିଂହଙ୍କ ମନ୍ତ୍ରରେ, ଉଗ୍ର ନୃସିଂହ ମନ୍ତ୍ରରେ ସ୍ୱସ୍ତିକ ଚିହ୍ନଟିଏ କରନ୍ତୁ। ସ୍ୱସ୍ତିକ ଚିହ୍ନ କରି ସାରିଲା ପରେ ସ୍ୱସ୍ତିକର ଚାରି ଦାଗରେ ସିନ୍ଦୁର ବିନ୍ଦୁ ଦିଅନ୍ତୁ। ଆଉ ସିନ୍ଦୁର ବିନ୍ଦୁରେ ପ୍ରତିଟି ବିନ୍ଦୁରେ 18ଟି ଲେଖାଏ ଦୁବ ଦିଅନ୍ତୁ, 18ଟି ଲେଖାଏ ଦୁବ ଦିଅନ୍ତୁ। ସେ ପୁଣି ମହା ଉଗ୍ର ନୃସିଂହ ମନ୍ତ୍ରରେ। ମନ୍ତ୍ର କ'ଣ? ଓମ୍ ଉଗ୍ର ନୃସିଂହାୟ ନମ, ଓମ୍ ଉଗ୍ର ନୃସିଂହାୟ ନମ। ଏଇ ମନ୍ତ୍ର ଲେଖିଦିଅନ୍ତୁ, ଲେଖିଦିଅନ୍ତୁ ବା ଜପ କରନ୍ତୁ। ଏଇ ଜପ କରି 18ଟି ଦୁବ, 4ଟି ବିନ୍ଦୁ ଦେଇଥିବେ ସ୍ୱସ୍ତିକ, 4ଟି ବିନ୍ଦୁ ଥିବ ସିନ୍ଦୁରରେ, ପ୍ରତି ବିନ୍ଦୁରେ 18ଟି ଲେଖାଏ ଦୁବ, ପ୍ରତି ବିନ୍ଦୁରେ 18ଟି ଲେଖାଏ ଦୁବକୁ ପେଷ୍ଟ କରିଦିଅନ୍ତୁ। ଆଉ ଉଗ୍ର ନୃସିଂହ ମନ୍ତ୍ରରେ ଦେଖିବେ ତ୍ରିବାର ସତ୍ୟ କରି ଶାସ୍ତ୍ର କହିଛନ୍ତି, ଘର ଭିତରେ ସେଇ ଦିନଠାରୁ ସମସ୍ତ ଦୋଷ ନଷ୍ଟ ହେବା ସହିତ ଯିଏ ପଡ଼ିଛନ୍ତି ବହୁଦିନ ହେଲାଣି ବେଡସିଓର ହେଇ ପଡ଼ିଛନ୍ତି, ତାଙ୍କର ମଧ୍ୟ ପ୍ରାଣ ଉଡ଼ିଯିବ। ଯେଉଁ କଷ୍ଟ ପାଉଛନ୍ତି ସେ କଷ୍ଟ ଆଉ ରହିବ ନାହିଁ, ପ୍ରାଣ ଭଗବାନ ତାକୁ ଉଦ୍ଧାର କରିନେବେ। ଯଦି ଭଲ ହେବାର ଥିବ ଭଲ ହେଇଯିବ, ଯଦି ବେଡସିଓର ପଡ଼ିଛନ୍ତି ପୋକ ଲାଗିଗଲାଣି ତେବେ କ'ଣ ହବ? ତେବେ ତାକୁ ଭଗବାନ ତାଙ୍କ ଜାଗାକୁ ନେଇଯିବେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏଭଳି କାର୍ଯ୍ୟ କରନ୍ତୁ, ଭଗବାନ ସିଂହଙ୍କ ଉପରେ ଭରସା ରଖନ୍ତୁ।
ଜୟ।
ଆଜି ସମୟ ହେଇଯାଇଛି, ତେବେ ଆସନ୍ତୁ ଶେଷ ସମୟରେ ଭଗବାନ ସିଂହଙ୍କର ପୂର୍ବ ନାମକୁ ଜପି ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପୋ ବକ୍ଷಂ ଶୀଲଣ୍ଟକ ନଖଳାଏ।
ହିରଣ୍ୟକଶିପୋ ଭକ୍ଷ ଶିଲାଣ୍ଟକନଖାଳये।
ହରି ହରି ଏ
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନରସିଂହାୟ ପ୍ରହ୍ଲାଦ
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଲାଦଦା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।